ଓଡ଼ିଶା ସରକାରଙ୍କ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବରିଷ୍ଠ କଂଗ୍ରେସ ନେତା ବିଜୟ କୁମାର ପଟ୍ଟନାୟକ ଦୁଇଦିନିଆ ବାଲେଶ୍ୱର ଗସ୍ତରେ ଆସି ଭୋଗରାଇ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ଭୋଗରାଇର ସାମଗ୍ରିକ ସମସ୍ୟା ଓ ବିକାଶକୁ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଜି ସକାଳେ ଭୋଗରାଇର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ତାଳସାରୀ ଓ ଉଦୟପୁର ସମେତ ପଶ୍ଚିମବଙ୍ଗର ଦୀଘା ବେଳାଭୂମି ବୁଲି ଦେଖିଥିଲେ। ଏଥିସହିତ କୀର୍ତ୍ତନିଆ ମତ୍ସ୍ୟ ଅବତରଣ କେନ୍ଦ୍ର, ଚନ୍ଦନେଶ୍ୱର ଓ ଭୂଷଣ୍ଡେଶ୍ୱର ଶୈବପୀଠ ଏବଂ ଭୋଗରାଇ ବାସୁଳୀ ପୀଠ ପରିଦର୍ଶନ କରିବା ପରେ ଜଳେଶ୍ୱର ପୁରସ୍ଥିତ ଭୋଗରାଇ ଜାତୀୟ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ।
ଆବଶ୍ୟକତା ପଡ଼ିବ ନା। ଆବଶ୍ୟକତା ପଡ଼ିବ ନା।
ବ୍ଲକ କଂଗ୍ରେସ କମିଟି ସଭାପତି ଆଶିଷ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସଭାରେ ଯୋଗଦେଇ ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ, ପଶ୍ଚିମବଙ୍ଗର ଦୀଘା ଏବଂ ଓଡ଼ିଶାର ଉଦୟପୁର, ତାଳସାରୀ ଓ ଚନ୍ଦନେଶ୍ୱରର ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ଆକାଶ ପାତାଳ ଫରକ ରହିଛି। ଆନୁଷଙ୍ଗିକ ଭିତ୍ତିଭୂମି ଅଭାବରୁ ପର୍ଯ୍ୟଟନ ସ୍ଥଳୀର ବିକାଶ ସବୁ ଅଧପନ୍ତରିଆ ହୋଇ ପଡ଼ିରହିଛି। ଏହାର ସାମଗ୍ରିକ ବିକାଶ ହେଲେ ବ୍ୟାପକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବା ସହିତ ଯୁବଗୋଷ୍ଠୀ ଆଉ ଦାଦନ ଖଟିବାକୁ ଯିବେ ନାହିଁ ବୋଲି କହିଥିଲେ। ଏହାସହ ବାଲିଆପାଳର ସୁବର୍ଣ୍ଣରେଖା ବନ୍ଦରକୁ ନେଇ ସରକାର ଜନସାଧାରଣଙ୍କୁ ବନ୍ଦର ବାବଦରେ ସଠିକ୍ ମାର୍ଗଦର୍ଶନ ନକରି ଲୁଚାଛପା ଜନଶୁଣାଣି ମାଧ୍ୟମରେ ବଳ ପ୍ରୟୋଗ କରି ବନ୍ଦର ପ୍ରତିଷ୍ଠା କରାଯାଉଛି ବୋଲି କହିଥିଲେ। ବାଲେଶ୍ୱର ଜିଲ୍ଲାରେ ଆସ୍ତେ ଆସ୍ତେ ଶିଳ୍ପଗୁଡ଼ିକ ବନ୍ଦ ହେବାକୁ ନେଇ ଶ୍ରୀ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରି କହିଲେ ଯେ ବନ୍ଦ ପଡ଼ିଥିବା ଶିଳ୍ପଗୁଡ଼ିକର ପୁନରୁଦ୍ଧାର ନକରି ନୂଆ ଶିଳ୍ପ ପ୍ରତିଷ୍ଠା କରିବାର ମାନେ କିଛି ହୁଏନା। ଏହି ସାମ୍ବାଦିକ ସମ୍ମିଳନୀରେ ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ରାଜ୍ୟ ଯୁବ କଂଗ୍ରେସ ନେତା ଶାରଦା ପ୍ରସନ୍ନ ସ୍ୱାଇଁ, ଛାତ୍ର କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ବିଭୂତିଭୂଷଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆବଶ୍ୟକତା ପଡ଼ିବ ନା।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।